ଗତ 2 ତାରିଖ ଦିନ ଗାନ୍ଧୀ ଜୟନ୍ତୀ ପାଳନ ଅବସରରେ ଡିଏସ୍ ଓଡ଼ିଆ ଡେଭଲପମେଣ୍ଟ ଅର୍ଗାନାଇଜେସନ ପରିବାର ତରଫରୁ ବାଲିଆପାଳ ବ୍ଲକ ଲଙ୍ଗଳେଶ୍ୱର ବଜାରରେ ସ୍ୱଚ୍ଛ ଭାରତ ଅଭିଯାନ ଡିଏସ୍ଓଡିଓ ପରିବାରର ସଭାପତି ଏସ୍ଏସ୍ଆର୍ ମାନାଙ୍କ ସଭାପତିତ୍ୱରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। "ସ୍ୱଚ୍ଛ ରଖୋ ଆପନା ପରିବେଶ, ନିରୋଗ ସ୍ୱଚ୍ଛ रहेगा ଦେଶ" ଓ "हम है इंसान, सब ମିଲକେ କରେंगे ସ୍ୱଚ୍ଛ ଭାରତ ଅଭିଯାନ" ନାରାରେ ଅଳିଆ ଆବର୍ଜନା ସଫା କରିଥିଲେ। ଉପସଭାପତି ଉପେନ୍ଦ୍ର ସାହୁ, ପରିବାର ସଦସ୍ୟ ହରିପଦ ମାନା, ସୃଷ୍ଟିଧର ମାନା, ବଙ୍ଗ ବିହାରୀ ପାତ୍ର, ଖଗେନ୍ଦ୍ର ଖଟୁଆଙ୍କ ସହିତ ବଜାରରେ ଥିବା କବିପ୍ରସାଦ ମହାନ୍ତି, ପ୍ରଭୁରାମ ସାହୁ, ଶିବଚରଣ ସେଠୀ, ବାବୁଲି ପ୍ରମାଣିକ, ବୁଲୁ ପାତ୍ର, ରାଜେଶ ମହାକୁଡ଼ଙ୍କ ସହିତ ଦୋକାନୀ ଭାଇମାନେ ଓ ଡାକ୍ତରଖାନା ପରିସର ସଫେଇ କାର୍ଯ୍ୟକ୍ରମରେ ଫାର୍ମାସିଷ୍ଟ ତପନ କୁମାର ଗିରିଙ୍କ ସହିତ କର୍ମଚାରୀ, ଡାକ୍ତରଖାନାକୁ ଆସିଥିବା ରୋଗୀ, ଭିନ୍ନକ୍ଷମ ଭାଇମାନଙ୍କ ସହିତ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି ପରିବାର ସଭାପତିଙ୍କ ସହିତ ଅନ୍ୟ 5 ଜଣ ସଦସ୍ୟ ଭିନ୍ନକ୍ଷମ ହୋଇ ମଧ୍ୟ ପରିବେଶ ପ୍ରତି ଏତେ ସୁନ୍ଦର ଚିନ୍ତାଧାରାକୁ ସମସ୍ତ ଦୋକାନୀ ଭାଇ ଓ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି ଏବଂ ସରକାର ଏହି ଅର୍ଗାନାଇଜେସନକୁ ଦୃଷ୍ଟି ଦେଲେ ଅନ୍ୟମାନଙ୍କ ପ୍ରତି ଉଦାହରଣ ସୃଷ୍ଟି ହେବ ବୋଲି କହିଛନ୍ତି। ସେହିପରି ପିସ୍ ଲାଇଫ୍ ଫାଉଣ୍ଡେସନର ସଭାପତି ଲଳିତ ମୋହନ ପାଣିଗ୍ରାହୀ, କୋଷାଧ୍ୟକ୍ଷ ମିଲନ କୃଷ୍ଣ ପାତ୍ର, ଆୟୋଜକ ପରିଚାଳକ ମାନସ କୁମାର ଜେନା, ସ୍ୱେଚ୍ଛାସେବୀ ହୃଷିକେଶ ଜେନା ପ୍ରମୁଖ ସଫେଇ କାର୍ଯ୍ୟକ୍ରମ କରିଥିଲେ।
ମୁଁ ଏସ୍ଏସ୍ଆର୍ ମାନା, ମୋ ଘର କମାରଗଡ଼ିଆ। ଆଜି ଯେଉଁ ପ୍ରୋଗ୍ରାମ୍ ହେଉଛି, ଏଇଟା ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସ୍ୱଚ୍ଛ ଭାରତ ମିଶନ ଅଭିଯାନ। ଯେହେତୁ ଗାନ୍ଧୀଙ୍କର କହିବାର ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ, ନରେନ୍ଦ୍ର ମୋଦି ଯେଉଁ କଥାକୁ ମାନେ ମାନିକି ଆଜି ଯେଉଁ ନରେନ୍ଦ୍ର ମୋଦି ଯେମିତିକି ସିଏ ଇଣ୍ଡିଆର ପ୍ରେସିଡେଣ୍ଟ ହେଲେ ମଧ୍ୟ ସିଏ ବି ମାନେ ସ୍ୱଚ୍ଛ ଭାରତ ମିଶନ ଅଭିଯାନ କାର୍ଯ୍ୟକ୍ରମ କରିପାରୁଛନ୍ତି। ସେ ନିଜକୁ କେବେ ଭାବୁନାହାନ୍ତି ଯେ ମୁଁ ଏସବୁ ଅଳିଆ ଆବର୍ଜନାକୁ ବହୁତ ଘୃଣା କରେ। କିନ୍ତୁ ସେଇଟା ଯେ ଆପଣମାନେ ଭାବୁଥିବେ ବହୁତ ଜଣ ସେ ଘୃଣା କଲେ ସେଇଟା ଭଲ ନୁହଁ, କିନ୍ତୁ ବହୁତ ଲୋକ ଘୃଣା କରନ୍ତି। ମୁଁ ସେଇଟା ଗୋଟେ ବାର୍ତ୍ତା ଦେବି ଇଂଲିଶରେ ଯେ "Success come from experience and experience come from bad experience." ଖରାପରୁ ହିଁ ଜିନ୍ଦଗି ଷ୍ଟାର୍ଟ ହୁଏ। ତ ନରେନ୍ଦ୍ର ମୋଦିଙ୍କର କହିବାର ମାନେ ସେ ଯେଉଁ ଖରାପ ଯେଉଁ ଆଡ଼କୁ ଯେଉଁଟା ଗତି କରୁଛି, ଆମେ ସେ ଖରାପ ଜିନିଷଟାକୁ ମାନେ ଟୋଟାଲ୍ ସଫା କରିବା। ତେଣୁ ସଫେଇ କାର୍ଯ୍ୟକ୍ରମ ମୁଁ କାର୍ଯ୍ୟକ୍ରମ କରୁଛି। ଆଉ ମୁଁ କହିବି ମଧ୍ୟ ଭିନ୍ନକ୍ଷମ ଭାଇ ଜଣେ ଅଛନ୍ତି, ମୁଁ ସରକାରଙ୍କୁ ନିବେଦନ କରିବି, ସେ ଭାଇ ଆମ ସହିତ ବି ଜଡ଼ିତ ହେଲେନି। ଆଉ ଜଣେ ଭାଇ ସେଇଠି ଅଛନ୍ତି, ତାଙ୍କର ବ୍ୟାଟେରୀ ସିଷ୍ଟମ୍ ଚାଳିତ ଗାଡ଼ି ନାହାନ୍ତି। ଆଉ ସେଇ ଗାଡ଼ି ଯଦି ସରକାରଙ୍କ ମଧ୍ୟରେ, ମୁଁ ସରକାରଙ୍କୁ ନିବେଦନ କରିବି, ଯଦି କରେଇ ପାରିବେ ବହୁତ ସୁନ୍ଦର, ତାଙ୍କୁ ପ୍ରଦାନ କଲେ ମୁଁ ଉପକୃତ ହେବି। ତା ସହିତ ମୋର ସଂଗଠନରେ ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀମାନେ, ସେମାନେ ମଧ୍ୟ ସ୍ୱାବଲମ୍ବୀ ହୋଇପାରିବେ।
ସଞ୍ଜୟ କୁମାର ପ୍ରମାଣିକ, ଏଠି ବାହାଦୁରପୁର। ମୁଁ ଏଠି ବଜାରରେ ଲୁଗା ଦୋକାନ ଅଛି। ତେଣୁ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ହେଇକି ଯଦି ସଫାଇ କରିପାରୁଛନ୍ତି, ତ ଏମିତି ସାଧାରଣ ଭଲ ଲୋକମାନେ ତାକୁ ସେମିତି ଧ୍ୟାନ ଦେବା ଦରକାର। ଯଦି କିଛି ଛୋଟ ହ୍ୟାଣ୍ଡିକ୍ୟାପ୍ଟ ଲୋକମାନେ ଏ କାମ କରିପାରୁଛନ୍ତି, ତ ଭଲ ଯେ ସାଧାରଣ ଲୋକମାନେ ଭଲ ଭାବେ କାମ କରିପାରୁଛନ୍ତି। ତାପରେ ଯେଉଁଠି ନରେନ୍ଦ୍ର ମୋଦି ଯେସବୁ କଥା କହିଛନ୍ତି, ତାକୁ କଥାକୁ ମାନିକି ଚଳିବା ଦରକାର। ଦେଲେ ଦେଶ ପୁରା ସ୍ୱଚ୍ଛତା ଏବଂ ଭାରତ ପୁରା ସ୍ୱଚ୍ଛ ହୋଇ ଉଠିବ।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ଏ1 ଓଡ଼ିଶା।